ବ୍ୟାନ୍ ହେବ କି OMG 2? ସିନେମାକୁ ନେଇ ଉପୁଜିବ କି କିଛି ଅପ୍ରୀତିକର ପରିସ୍ଥିତି? କାରଣ ଭକ୍ତ ଓ ଭଗବାନଙ୍କ ଅଦୃଶ୍ୟ ବନ୍ଧନ ଉପରେ ଆଧାରିତ OMG 2କୁ ନେଇ ଏବେ ଜୋରସୋର ଚର୍ଚ୍ଚା। ଟିଜର ରିଲିଜ ପରଠାରୁ ଏହାକୁ ନେଇ ରିଭ୍ୟୁ ଚାଲିଛି। ନିକଟରେ ରିଲିଜ ହେଉଥିବା ଫିଲ୍ମର ଟିଜରକୁ ବେଶ ପସନ୍ଦ ମଧ୍ୟ କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ଚିନ୍ତାଜନକ ବିଷୟ ହେଉଛି, ଫିଲ୍ମକୁ ସେନ୍ସର ବୋର୍ଡ ତରଫରୁ ସବୁଜ ସଂକେତ ମିଳିନାହିଁ ଆଉ ଫିଲ୍ମକୁ ରିଭ୍ୟୁ କମିଟି ପାଖକୁ ପଠାଇ ଦିଆଯାଇଛି। ଟିଜରରେ ଅକ୍ଷୟ କୁମାର ଭଗବାନ ଶିବଙ୍କ ଭୂମିକାରେ ଏବଂ ପଙ୍କଜ ତ୍ରିପାଠୀ ଜଣେ ପରମ ଶିବ ଭକ୍ତ ଭାବରେ ନଜର ଆସିଛନ୍ତି। ଟିଜର ଆସିବା ପରେ ମଧ୍ୟ ନିର୍ମାତାଙ୍କୁ ଧାର୍ମିକ ଭାବନା ଆଘାତ ନ ପହଞ୍ଚାଇବାକୁ ଚେତାବନୀ ଦିଆଯାଇଥିଲା। ଆଉ ଏବେ ଫିଲ୍ମରେ ଧର୍ମୀୟ ଭାବନାକୁ ଆଘାତ ହେଲା ଭଳି କିଛି ଦୃଶ୍ୟ ରହିଛି କି ନାହିଁ, ତାର ସମୀକ୍ଷା କରି ବର୍ତ୍ତମାନ ଫିଲ୍ମକୁ ସେନ୍ସର ବୋର୍ଡ ତରଫରୁ ସାର୍ଟିଫିକେଟ ମିଳିନାହିଁ। ତେବେ କଣ ପରିବର୍ତ୍ତନ ହେବ ଏବଂ ଫିଲ୍ମର କେଉଁ ସିନ୍ କଟାଯିବ, ତାହା ଉପରେ ଶେଷ ନିଷ୍ପତ୍ତି ରିଭ୍ୟୁ କମିଟି କରିବେ। ସେନ୍ସର ବୋର୍ଡ ତରଫରୁ କୁହାଯାଇଛି ଯେ ଏହାକୁ ଫିଲ୍ମ ଉପରେ ବ୍ୟାନ୍ ବୋଲି କୁହାଯାଇପାରିବ ନାହିଁ, କାରଣ ରିଭ୍ୟୁ କମିଟି ପ୍ରଥମେ ଫିଲ୍ମକୁ ଦେଖିବ ଏବଂ ଏହା ଉପରେ ନିର୍ଣ୍ଣୟ ନେବ। ସୂଚନା ଥାଉ କି, ଫିଲ୍ମରେ ଅକ୍ଷୟ କୁମାର ଏବଂ ପଙ୍କଜ ତ୍ରିପାଠୀଙ୍କ ବ୍ୟତୀତ ୟାମି ଗୌତମ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଫିଲ୍ମ 11 ଅଗଷ୍ଟ 2023ରେ ରିଲିଜ ହେବାର ଥିଲା। ଫିଲ୍ମର ପୂର୍ବ ଭାଗରେ ଅକ୍ଷୟ କୁମାର ଏବଂ ପରେଶ ରାୱଲଙ୍କୁ ବେଶ ପସନ୍ଦ କରାଯାଇଥିଲା। ଅବଶ୍ୟ ପ୍ରଥମ ଭାଗକୁ ମଧ୍ୟ କିଛି ଲୋକ ଆପତ୍ତି ଜଣାଇଥିଲେ। ଫିଲ୍ମରେ ଧାର୍ମିକ ଭାବନାକୁ ଆଘାତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ମଧ୍ୟ ଫିଲ୍ମ ସୁପରହିଟ୍ ହୋଇଥିଲା। ପ୍ରଥମ ଭାଗରେ ଅକ୍ଷୟ କୁମାର ଭଗବାନ କୃଷ୍ଣଙ୍କ ଭୂମିକାରେ ନଜର ଆସିଥିଲେ ଆଉ ଏଥର ଭଗବାନ ଶିବଙ୍କ ଭୂମିକାରେ ନଜର ଆସିଛନ୍ତି ଅକ୍ଷୟ।